ହଉନି।
ରବିବାର ଦିନ ସକାଳୁ 9ଟା ବେଳେ ଆସିକି ପରିମିଟ ଫିଲ୍ଡରେ ସମସ୍ତେ ପହଞ୍ଚିଯିବ ପଦଯାତ୍ରା ପାଇଁ।
ଆଉ
ଆଉ ଖାଇବା ଟେନସନ ନାହିଁ, ବାଇକ୍ ର୍ୟାଲି
ଆଉ ବାଇକ୍ ରାଲି କେବେ?
ଖାଇବା ସଫିସିଏଣ୍ଟ, ପଲଉ କତୁରୁ ଖିଚୁଡ଼ି କତୁରୁ ଯାହା ଖାଇବେ।
ଶନିବାର ଅଛି। ଖାଇବା ସଫିସିଏଣ୍ଟ।
9:23 ପାଖାପାଖି ହେଇଗଲାଣି, ଆଉ ଭିଡ଼ ଚାଲିଛି। 9:23 ପାଖାପାଖି ହେଲାଣି, ହେଲେ ଭିଡ଼ ଚାଲିଛି। ଦେଖନ୍ତୁ ଡିକେ ପାଖରେ।
ଛୋଟ ଭାଇ, ମୁଁ ଯେତେ ଧନୀ ବି ହେଇଗଲେ ବି କିନ୍ତୁ ମକା ଦୋକାନକୁ ମୁଁ କଦାପି ଭୁଲିବିନି। ଏଇଟା ମୁଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନି ଟିଏ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦୋକାନ ପାଖକୁ ଆସିଛି, ମାନେ ଦୋକାନ ବର୍ତ୍ତମାନ ମୁଁ ଖୋଲିବି। ଟାଇମ୍ ଜାଣିଛନ୍ତି କେତେ ଲେଟ୍ ହେଲାଣି? 4:40। ଆଜି ବହୁତ ଲେଟ୍ ହେଇଗଲାଣି। ଆଜି ନୁହେଁ, ଏବେ ପ୍ରତିଦିନ ହିଁ ଲେଟ୍ ହେଉଛି। ତ କାହିଁକି ନା ଆପଣମାନେ ଯେମିତି ଜାଣିଛନ୍ତି ତ ଘର କାମ ଚାଲିଛି, ତ ସେଠି ତ ନିହାତି ଟିକେ ଜଗିବା ପାଇଁ ଟିକେ ରହୁଛି। ସେଠି ନ ଜଗିଲେ ପୁଣି ମିସ୍ତ୍ରୀମାନେ ତ ଆପଣମାନେ ଜାଣିଛନ୍ତି ଯେମିତି ଏବିକା ଯେ ମିସ୍ତ୍ରୀ, ବାପରେ ବାପ, ମୁଣ୍ଡ ଖରାପ କରିଦେଉଛନ୍ତି। ତ ବହୁତ ଦିନ ହେଲା ଦୋକାନ ଭିଡ଼ିଓ ବି ଆସିନଥିଲା। ମୁଁ ଭାବିଲି ବର୍ତ୍ତମାନ କାମ ବନ୍ଦ ଅଛି, ଆଉ ଦିନେ ଦୁଇ ଦିନ ଭିତରେ ଗ୍ରେଡ୍ ବିମ୍ ପଡ଼ୁଛି, ତ ସେଇଥିଲାଗି ବର୍ତ୍ତମାନ ଟିକେ ଅର୍ଥ ଟିକେ ଅଭାବ। ସେ ଗ୍ରେଡ୍ ବିମ୍ ପାଇଁ ତ ଟିକେ ମୋଟା ଅଙ୍କର ପଇସା ଦରକାର, ତ ସେଇଲାଗି କାମ ବନ୍ଦ ଅଛି। ଦିନେ କାଲି କିମ୍ବା ପରଦିନ ଭିତରେ ଗ୍ରେଡ୍ ବିମ୍ ପଡ଼ିବ। ତ ଦୋକାନ ଭିଡ଼ିଓ ବି ବହୁତ ଦିନ ହେଲା ଆସିନଥିଲା। ମୁଁ କହିଲି, ଭାବିଲି ଆଜି ଚାଲ ଦୋକାନ ଭିଡ଼ିଓ ଟିକେ କରିବା। ବହୁତ ଜଣ ବି ପଚାରୁଛନ୍ତି, ଭାଇ ଦୋକାନ ଭିଡ଼ିଓ କ'ଣ ପାଇଁ ଆସୁନି? ତ ଘର କାମରେ ବ୍ୟସ୍ତ ରହୁଛି। ତ ଦେଖନ୍ତୁ, ଦୋକାନରେ ସବୁ ଜିନିଷ ପୁରା ଲୋଡ୍ କରିଦେଇ ସାରିଲେଣି। ତ ଗୋଟେ ଜିନିଷ ସାଙ୍ଗମାନେ ଦେଖନ୍ତୁ, ମୋର ଏଇଟା ଲୁଣ ଆଉ ଲେମ୍ବୁ ହେଇକି ଏ ଯୋଉ ଟିଣଟା ପୁରା ଟୋଟାଲି ଖାଇଗଲାଣି। ମନ ଦୁଃଖ ହଉଛି। ମାନେ କାମ କରିବାକୁ ଗୋଟେ ଠିକ୍ ସେ ଲାଗୁନି। ଗୋଟେ ପରିଷ୍କାର ଥିବ, ଗୋଟେ କାମ କରିବୁ, ପୁରା ନିଜକୁ ଗୋଟେ ଖୁସି ଲାଗିବ। ଏଇଟା ପୁରା ଟୋଟାଲି କଳଙ୍କି ଖାଇଯାଇଛି। ଏଇଟା ଆର ସପ୍ତାହ ଆଡ଼କୁ ଭାବୁଛି ତାପରେ ରିପେୟାରିଂ କରିଦେବା, ଟିକେ ପଇସା ପତ୍ର ଟିକେ ହେଇଯାଉ। ମାଲ ଏବେ ଟିକେ ବହୁତ ସର୍ଟ ଅଛି। ସବୁ ଦୋକାନ ବି ପ୍ରାୟ ଆସ୍ତେ ଆସ୍ତେ ଖୋଲି ଦେଇ ସାରିଲାଣି। ଯାଇ ପାଖକୁ ଦେଖୁଛି କିଏ କିଏ ଦୋକାନ ଖୋଲା ହେଇଛି କି ଖୋଲା ନ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏପଟ ଆଣିକି ମୁଁ ଗାଡ଼ି ଲଗେଇ ଦେଇ ସାରିଲାଣି। ଗାଡ଼ି ଲଗେଇକି ଜିନିଷପତ୍ର ସବୁ କାଢ଼ି ଦେଇ ସାରିଲାଣି। ଏବେ ବର୍ତ୍ତମାନ ଯିବି ପାଣି ଆଣିବା ପାଇଁ। ଏଠି ପାଣି ନେବା ପାଇଁ ବି ଲାଇନ୍। ସ୍ପିକରଟା ବି ନେଇଯାଇ ଚା ବି ବସେଇଦେବି ସାଇକେଲ ଦୋକାନର। ଏମାନେ ଦୋକାନ ଖୋଲିକି ପୁରା ଚଲେଇଛନ୍ତି ପାଲା, ମାନେ ପୁରା ଖଟି।
ଖାଇବା ପିଇବା ତ ସଫିସିଏଣ୍ଟ ରାମନବମୀ।
ଖାଇବା ଟେନସନ ନାହିଁ, ଆଉ ଯାହା ଅଛି ଖାଇବା ଟେନସନ ନାହିଁ। ଖାଲି ତମର 9ଟା ବେଳେ ଯାଇକି ଭାଇ।
ହଁ ଲକି, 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 ଚନ୍ଦନ ଭାଇ କିସ କହୁଛି?
ଚନ୍ଦନ ଭାଇ କହୁଛି ଜୟ ଶ୍ରୀରାମ, ରାମନବମୀ ପାଇଁ
ଚନ୍ଦ ଏଇ।
ଜୟ ଶ୍ରୀରାମ ଡିକେ ଭାଇ। ଭାଇ, ରାମନବମୀ ଆସୁଛି, ରାଲିରେ ଯିବା, ଠିକ ଅଛି?
ନିହାତି।
ପୁରା ନିହାତି।
ରବିବାର ଦିନ ସକାଳୁ 9ଟା ବେଳକୁ ଆସିକି ସମସ୍ତେ
ସମସ୍ତେ ରାମନବମୀ।
ଜୋର କୁହ, କିଛି କାଇଁ ଶୁଭା ହଉନି।
ରବିବାର ଦିନ ସକାଳୁ 9ଟା ବେଳେ ଆସିକି ପରିମିଟ ଫିଲ୍ଡରେ ସମସ୍ତେ ପହଞ୍ଚିଯିବ ପଦଯାତ୍ରା ପାଇଁ।
ଆଉ
ଆଉ ଖାଇବା ଟେନସନ ନାହିଁ, ବାଇକ୍ ର୍ୟାଲି
ଆଉ ବାଇକ୍ ରାଲି କେବେ?
ଖାଇବା ସଫିସିଏଣ୍ଟ, ପଲଉ କତୁରୁ ଖିଚୁଡ଼ି କତୁରୁ ଯାହା ଖାଇବେ।
ଶନିବାର ଅଛି। ଖାଇବା ସଫିସିଏଣ୍ଟ ଅଛି।
ବାସ୍।
କୋଲ୍ଡ ଡ୍ରିଙ୍କ, ଗ୍ଲୁକୋନ,
ଟିକେ ବା ଆମର ଯେ ଟିକେ ସିଏ ପୁରା ମକା ଦବ ନା ଦବନି ଭାଇ?
ନା, ଏଟା ମିଛର।
ଦେଇଥିଲି ଥରେ ଫ୍ରି, ଆଉ ଥରେ ଦେଇଦବୁ।
ହଁ, ସେଟା ଦେଇଥିଲି, ଆଉ ଥରେ ଦେବି, ଆଉ ଥରେ ଦେବି 100 କେ ବେଳକୁ।
ଆମ ହିନ୍ଦୁ ମାନଙ୍କ ପାଇଁ
ଚନ୍ଦନ ଭାଇ ପୁରା ପ୍ଲାନ୍ ଚଲେଇଛନ୍ତି।
ଆଉ ଏଇ ଯେ ନଣ୍ଡା ମୁଣ୍ଡିଆ ବସିଛି, ସିଏ ପୁରା ଲସି ଦବ ଫ୍ରି।
ଲସି ଫ୍ରି, ଦହି ଲସି।
ଫ୍ରି ଫ୍ରି ସେଦିନ ଫ୍ରି।
ଖାଲି ପାଣି ଉପରେ ପାଣି କଥାବାର୍ତ୍ତା,
ତମେ ଦବନି ଦେଇକି ମୁଁ ଟିକେ
ପାଣି ମାରିବ ଛାଙ୍କି।
ଖାଲି ପାଣିର ପଇସା।
ମାନେ ଆମର ଏଠି ଦୋକାନ ପାଖରେ ସମସ୍ତେ ଗୋଟେ ମିଶିକି ଗୋଟେ ରାମନବମୀ ପାଇଁ ଗୋଟେ ଖାଇବା ଗୋଟେ ଆୟୋଜନ ଗୋଟେ କରୁଛେ ନା, ତ ସେଇ ଲାଗି ସବୁ ଚାଲିଛି, କିଏ କେତେ ଚାନ୍ଦା ଦବ।
ସବୁ ରାମନବମୀ ଆସିବ ରବିବାର ଦିନ।
ତ ଲକି, ତମେ କେତେ ଦଉଛ?
ଏଥର ତ 3000 ଲେଖା ପଡିଛି, ଯେତେ ପଡିବ କିସ କରିବା।
ମୁଁ 4000 ଟଙ୍କା ଦେବି।
ନାଇଁ ନାଇଁ,
4000।
ପୁରା ହଁ, ଦେଇଦିଅ।
ଏବେ ଦେଇଦିଅ।
ଏଇ ଭିଡିଓରେ ମୁଁ କହିଛି 4000 ଦେବି।
ଯଦି ନଦେଲା ତା ମୁଣ୍ଡକୁ ଚିଲ ପୁରା ମୁତିକି ଖାଇବ।
ଆରେ ତମକୁ ଦେବିନି, ମୁଁ ଅଲଗା ଲୋକ ଦେଇଦେବି। ମୁଁ ଡାଇରେକ୍ଟ।
ଯାଇ ପାଣିଟା ପୁରେଇ ଦେଇ ଆସେ। ସେମାନେ ତ ଏଇଭଳିଆ ଦୋକାନ ପାଖରେ ମାନେ ସବୁବେଳେ ତାଙ୍କର ଏଇଭଳିଆ ମଜାମସ୍ତି। ଆମର ଆଉ ଜଣେ ବାଦଶା ଖାନ ସେଠି ବସିଛନ୍ତି। ମାନେ ସ୍ପିକରଟା ସେଇଟା ନେଇ ଆସିଥିଲି। ସାଇକେଲ ଭାଇଙ୍କୁ ଆମେ ଦେଇଦବା ଚାର୍ଜ ବସେଇବା ପାଇଁ। ଭାଇ, ତମେ ବସଉଛ ନା ବସଉନ? ହାଁ ହାଁ, ଭାଇ କ୍ୟାମେରା ଦେଖିକି ଟିକେ ଲାଜ ଟିକେ କରୁଛନ୍ତି, ନହେଲେ ରିଏଲର ପୁରା ବାଦଶାହ ଖାନ, ପୁରା ସିଙ୍ଗମ ଭଳିଆ। କିନ୍ତୁ ଏଇ ଯୋଉ ସେ କ୍ୟାମେରା ଦେଖିନେ ଭାଇ ଟିକେ ତାଙ୍କ ଫେସକୁ ଟିକେ ଦେଖ ନା, ମନେ ଦୁଃଖ ଜୁଟୁଥିବେ ତାଙ୍କର। ଆଉ ଟିକେ କହୁନ କିଛି ମୋ ପବ୍ଲିକ ମାନଙ୍କୁ, କଣ ଟିକେ କୁହ କିଛି ପ୍ଲିଜ। ଯେଉଁମାନେ ଭିଡିଓ ଦେଖୁଛନ୍ତି ତାଙ୍କୁ କୁହ, ତମେ ଯେମିତି ଗୋଟେ ରିଏଲର ଟିକେ ସେଇଭଳିଆ ଦିନ ହଉନ ଯେ ତାଙ୍କୁ ରିଏଲର ଯେଉଁମାନେ ମିଶୁଛନ୍ତି ଜାଣିଛନ୍ତି ସେ ଭାରି ମଜାଳିଆ, କିନ୍ତୁ କେମିତି ଟିକେ କୁହ ଟିକେ ଭାଇ।
ହଁ, ବଡ ଭାଇ।
ବଡ ଭାଇ।
ଛୋଟ ମକା ଦୋକାନୀ।
ସେଇଭଳିଆ ଖାଲି ମୋ ମଜା ଗଡଉଛନ୍ତି। ମୁଁ ବି ଛୋଟ ମକା ଦୋକାନ ଟିକେ, ଛୋଟ ମକା ଦୋକାନ ଟିକେ ସବୁବେଳେ କହିଥାଇ, କେତେବେଳେ ତୁ ଧନୀ ହେଇଯିବୁ ତୁ ଜାଣିପାରିବୁନି। ଛୋଟ ଭାଇ, ମୁଁ ଯେତେ ଧନୀ ବି ହେଇଗଲେ ବି କିନ୍ତୁ ମକା ଦୋକାନକୁ ମୁଁ କଦାପି ଭୁଲିବିନି। ଏଇଟା ମୁଁ ଏଟା ତମକୁ କହୁନି, ସମସ୍ତଙ୍କୁ ମୁଁ କହୁଛି। ଓ ଦୋକାନ ପାଖରେ ଗୋଟେ ପହଞ୍ଚିଗଲେ ଗୋଟେ ତାର ଗୋଟେ ଏନର୍ଜି ଆଉ ଗୋଟେ ଚାର୍ମ ଗୋଟେ ଅଲଗା। ସବୁଦିନ ମୁଁ ଭିଡିଓ ସିନା ଭିଡିଓରେ ଦେଖେଇ ପାରିଲିନି, କିନ୍ତୁ ତା ଚାର୍ମ ଗୋଟେ ଅଲଗା। ଗୋଟେ ପାଣି ବସେଇ ଦେଇ ପୁଣି କଥା ହେବାରୁ ଏଠି କଥା ହେଇ ଦେଇ ତ ଦେଖ ସବୁ ଦୋକାନ ଖୋଲିଗଲାଣି। ମୁଁ ଏଠି ଭିଡିଓ କରିବା ଚକ୍କରର ପୁରା ଲେଟ୍। ଲଙ୍କା ଦେବି ନା ଦେବି? ମାର୍କେଟିଂଟା ଚାର୍ଜ ପଡ଼ିଯାଉଛି, ତାପରେ ଆମକୁ ବି ଯିଏ ଦଉଛି ସିଏ ତ ଗୋଟେ ମାଲିକ, ସିଏ ପୁଣି ଲାଭ ରଖୁଥିବ। ଆମେ କଣ ଡାଇରେକ୍ଟ ଆଉ କଳାହାଣ୍ଡି ଫେରି ତ ଆଣି ହବନି ନା। ଜଣେ ଆଣିକି ଯଦି ବାଲେଶ୍ୱରରେ ଜଣେ ଯଦି କିଏ ଗୋଟେ ବିକୁ କରନ୍ତା ତାହେଲେ ଆମେ ଯଦି ଭୁବନେଶ୍ୱରରୁ ଆଣୁଛେ, ସିଏ ତାଙ୍କର ଯାହା ମନ ଇଚ୍ଛା ରେଟ୍ ପକଉଛନ୍ତି ପକାଉ।
ବାଙ୍ଗାଲୋର ମାଲ ଆସୁନି କି ତମ ପାଖକୁ?
ଆଉ ବାଙ୍ଗାଲୋର ମାଲ ହଉଛି ଗୋଟେ ପିସ୍ ହଉଛି 22 ଟଙ୍କା, ଆଣିକି ବିକ୍ରି କରିବୁ କେତେ ଟଙ୍କା?
ଦେଖନ୍ତୁ, ସନ୍ଧ୍ୟା ପାଇଁ ସମସ୍ତ ଦୋକାନ ବନ୍ଦ ହେଇଗଲାଣି। ଏବେ ପ୍ରାୟ 9:23 ପାଖାପାଖି ହେଇଗଲାଣି, ଆଉ ଭିଡ଼ ଚାଲିଛି। 9:23 ପାଖାପାଖି ହେଲାଣି, ହେଲେ ଭିଡ଼ ଚାଲିଛି। ଦେଖନ୍ତୁ, ଟିକେଟ ପାଖରେ ଦେଖନ୍ତୁ, ଟିକେଙ୍କ ଭଲ ପାଇ ଦେଖନ୍ତୁ, ଖାଇତେ ଦଉଛନ୍ତି, କଥା କହିବି ଦଉଛନ୍ତି। ଟିକେ ଏଇଟା ହଉଛି ଭଲ ପାଇବା। ସେ ଫାଷ୍ଟ ଭଲ ପାଇବା ଦେବେ, ସେଟା ତାପରେ ଖାଇବାକୁ ଦେବେ। ମାର୍କେଟ ପୁରା ଫାଙ୍କା ହେଇଗଲାଣି। ଏପଟେ ଗୋଟେ ଦୋକାନ ବନ୍ଦ ହେଇଗଲାଣି। 9:30 ହେଇଯିବ ମାନେ ମାର୍କେଟ ଫାଙ୍କା ପୁରା। ତଥାପି 9:30 ପରେ ବି ଭିଡ଼ ଦେଖନ୍ତୁ। ମାଲ ତ ସରିଗଲାଣି ପ୍ରାୟ 5, 6ଟା ଅଛି।
ସାଙ୍ଗମାନେ, ବର୍ତ୍ତମାନ ପୁରା ସବୁ ଦୋକାନ ବନ୍ଦ ହେଇଗଲାଣି, ଦେଖିପାରୁଥିବେ। ଅର୍ଜୁନ ବର୍ତ୍ତମାନ ଆସିଛି, ଆସିକି ପହଞ୍ଚିଲା। ଦୋକାନର ଲାଇଟ୍ ଦଉଛି ନା। ଆପଣମାନେ ଭାବୁଥିବେ ମାନେ ଦୋକାନର ଲାଇଟ୍ ଦଉଛି କଣ ପାଇଁ, ଦୋକାନ ତ ସବୁ ବନ୍ଦ ହେଇଛି, ଫିର ବି କଣ ପାଇଁ ଲାଇଟ୍ ଦଉଛି? ପାଖକୁ ଚାଲ, ମୁଁ କହୁଛି। ସନୁ ଏଇ କେରେ ହଉଛନ୍ତି ଦେଖିଲ, ରାତିରେ ବି ଆମ ଭାଇମାନେ ସବୁ ଦୋକାନ ବନ୍ଦ କରି କେମିତିଆ ମଜା ନଉଛନ୍ତି।
ଖଟି ଖଟି ତ ଦିନ ଯାଉଛି, କିସ କରିବା? ଏ ଭାଇ ସହିତ ମଜାମସ୍ତି କରିବା ଆଉ।
ବାପୁ ଭାଇ ତାର ଏଠି କାମ
ପୁରା ନମ୍ବର ୱାନ୍ ଭାଇ।
କିସା।
ବ୍ଲୋ ରବର।
ତ ସାଙ୍ଗମାନେ, ତ ଲାଇଟଟା ଆକ୍ଚୁଆଲି ଦେଲି, ହେଇ କେରେ ହଉଛନ୍ତି ଦେଖ। ଲାଇଟଟା ଆକ୍ଚୁଆଲି ଦେଲି ତ ମାନେ ଭିଡ଼ିଓ ନାହିଁ ନା, ଗାଡ଼ି ମାଡ଼ି ବିରକ୍ତି କରିଦଉଛି। ଇନଷ୍ଟା ଭିଡ଼ିଓ ଗୋଟେ କି ନାହିଁ ତ ସେଇ ଲାଗି ହଉଛି। ମୁଁ କହିଲି ଚାଲ ଯିବା ଟିକେ ଇନଷ୍ଟା ଭିଡ଼ିଓ ଟିକେ କରିବା। ଅର୍ଜୁନ ଆସି ପହଞ୍ଚି ଯାଇଛି। ଆଉ ତ ମକା ତ ଦେଖିପାରୁଥିବେ ସବୁ ସରିଯାଇଛି, ବହୁତ ବେଳୁ ସରିଲାଣି। ତାପରେ ହଉଛି ଲାଇଟଟା ବନ୍ଦ କରିଦେଇଥିଲି। ହାଇ ଚା, ଏଇଠି ସବୁ ଓଳି ଆଣିକି ପକେଇ ଦେଇଛନ୍ତି। ତ ସେଇ କିଏ କଥା କହୁଥିଲେ ଭୁଲିଗଲି। ତ ମାଲ ସବୁ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ ସବୁ ସରିଯାଇଛି। ତ ଭିଡ଼ିଓ କରିବି ବୋଲି ଆଉ ତ ଲାଇଟଟା ଦେଲି, ଆଉ ଡ୍ରେସ୍ ବି ଚେଞ୍ଜ କରିଦେଲି। ମାନେ ଏଇ ଡ୍ରେସଟା ମୋର ନୁହେଁ, ଏଇ ଡ୍ରେସଟା ହେଉଛି ଅର୍ଜୁନର। ମୋ ଡ୍ରେସଟା ସିଏ ପିନ୍ଧିଛି, ତା ଡ୍ରେସଟା ମୁଁ ପିନ୍ଧିଛି। ଅର୍ଜୁନ, ଟାଇମ୍ ହେଲାଣି, ଟାଇମ୍ 10ଟା ପାର ହେଲାଣି।
ଜବ ତକ ହେ
ମାଲ ମାମୁଁ, ଆମେ ମୋ ମୋବାଇଲ କାଇଁ ଡୋରି ହେଇଥିଲି, ମୁଁ ମୋବାଇଲ କାଇଁ ଦେଖନ୍ତୁ 10:40 ଏବେ ଯାକେ ମାଲ ଏବେ ଯାକେ ଦୋକାନ ଗୁଛା ହେଇନି। ଅର୍ଜୁନ ଦେଖ ମୋ ଡ୍ରେସଟା ପିନ୍ଧିଛି, ପୁରା ରାତିର ବି ପୁରା ଭୂତ ଭଳିଆ ଦେଖାଯାଉଛି। ମସ୍ତାନି କରୁଛି। ଏଇ ଲେମ୍ବୁ ଗୁଡା ସବୁ କାଟିକି ମୁଁ ରଖିଛି, ଖାଇଦବ। ଏଇଠି ମୁଁ ସବୁ କାଟିକି ରଖିଥିଲି, ସିଏ ଫିଙ୍ଗୁଛି, ଫିଙ୍ଗ ଫିଙ୍ଗ, ମାନେ ରାସ୍ତାରେ ଫିଙ୍ଗୁଛୁ, ଫିଙ୍ଗ। ଏଗୁଡ଼ା ମସ୍ତାନି ନୁହଁ ଆଉ କିସ। ହଁ, ଫିଙ୍ଗିଦେଲା। ତ ଅର୍ଜୁନ ଡ୍ରେସଟା ମୁଁ ପିନ୍ଧିଛି ଭିଡ଼ିଓ କରିବି ବୋଲି। ତ ଦୋକାନ ପାଖକୁ ଗୋଟେ ଆସିଗଲେ ବହୁତ ମଜା ଲାଗେ। ଏଇ ଦୋକାନ ପାଖରୁ ବାହାରିବି, ତାପରେ ଯୋଉ ଟିକେ ମନ କଷ୍ଟ ହୁଏ। ଯାଉ ଏଇ ଦୋକାନଟା କିନ୍ତୁ କେୟାର ଟିକେ ନେଇପାରୁନି, ଟିଣ ହେରିକା ଆମର ସବୁ ଜଙ୍ଗ ଖାଇଗଲାଣି। ଏଇ ସପ୍ତାହରେ ଯାଇକି ଟିକେ କାମ କରିବି, ମୋତେ ଟିକେ ଭଲ ଲାଗୁନି ଦୋକାନ ଗୋଟେ ଇଏ ହେଲା। ଯେହେତୁ ମୁଁ ୟା ଦୋକାନ ପାଖରୁ ହିଁ ମୋ ଘର ଚଳିଛି, ଆଉ ଯେଉଁଟା ବି ଘର ବି ମୁଁ ପକ୍କା ଘର ବି କରୁଛି, ତ ଏଇ ଦୋକାନ ପଇସା ଆଉ କେଉଁଠୁ ମୁଁ ଆଣିବି? ତ ସାଙ୍ଗମାନେ, ଆଶା କରୁଛି ଆଜି ଦୋକାନ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କିଏ ଗୋଟେ ଯାଉଛନ୍ତି ଛୁଆ ରାତିରେ ବାଡ଼ି ଧରିକି, କୁକୁର ଯିବ ତ